ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ଚାରିଆଡ଼େ ମା ଦୁର୍ଗାଙ୍କର ପୂଜା ମହାସମାରୋହରେ ଅନୁଷ୍ଠିତ ହୁଏ। ଏହା ଭାରତବର୍ଷର ସର୍ବାଧିକ ଲୋକପ୍ରିୟ ପର୍ବ। ଏହି ପର୍ବରେ ଜଗଜ୍ଜନନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ପୂଜା କରାଯାଏ। ଏହି ଉତ୍ସବଟି 9 ଦିବସ ବ୍ୟାପୀ ଅନୁଷ୍ଠିତ ହୋଇ ଦଶମ ଦିବସ ଅର୍ଥାତ୍ ଦଶମୀ ଦିନ ଉଦଯାପିତ ହୁଏ। ଏହି ପର୍ବରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଏକ ସୁସଜ୍ଜିତ ମେଢ଼ରେ ସ୍ଥାପନ କରି ଆରାଧନା କରାଯାଏ। ବିପୁଳ ପରିମାଣର ଅର୍ଥ ବ୍ୟୟ ସାଙ୍ଗକୁ ପ୍ରତିଯୋଗିତାମୂଳକ ମଣ୍ଡପ, ମୂର୍ତ୍ତି, ତୋରଣ, ମେଲୋଡ଼ି ଓ ଯାନିଯାତ୍ରା ଇତ୍ୟାଦି ଭିତରେ ନଗର ଗ୍ରାମ ମୁଖରିତ ହୋଇଉଠେ। ତେବେ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଏହି ଦୁର୍ଗା କିଏ? ଦୁର୍ଗା ପୂଜାର ମୌଳିକ ଦିଗଟି କ'ଣ? ଦୁର୍ଗା ମାନେ ଜୀବନର ଦୁର୍ଗ ସ୍ୱରୂପା ଯିଏ, ଯାହାଙ୍କ ନିକଟରେ ସମସ୍ତ ଅଶୁଭ ଶକ୍ତି ପ୍ରତିହତ, ବିପର୍ଯ୍ୟସ୍ତ ଓ ବିନଷ୍ଟ ହୁଏ। ସମସ୍ତ ଅକଲ୍ୟାଣର ବିରୁଦ୍ଧରେ ଦୁର୍ଗ ହୋଇ ଯିଏ ଥାନ୍ତି, ସେ ହିଁ ତ ମା ଦୁର୍ଗା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେବେ ବି ଜଗଜ୍ଜନନୀ ମା ଦୁର୍ଗାଙ୍କୁ ମୃଣ୍ମୟୀ ମୂର୍ତ୍ତି ଭାବରେ ଦେଖିନାହାନ୍ତି। ଶ୍ରୀଶ୍ରୀଠାକୁରଙ୍କ ଭାବାଦର୍ଶରେ ଦୁର୍ଗା ପୂଜା ମାନେ ହିଁ ନିଜ ଜନ୍ମଦାତ୍ରୀ ମାର ପୂଜା। ମା ନିଜର ପ୍ରାଣକୁ ବିପନ୍ନ କରି ମଧ୍ୟ ତାଙ୍କର ସନ୍ତାନକୁ ଆଜନ୍ମ ଅଭେଦ୍ୟ ଦୁର୍ଗ ଭଳି ବେଷ୍ଟନ କରି ରହିଥାନ୍ତି, ତାଙ୍କୁ ସୁରକ୍ଷା ଦେଇଥାନ୍ତି। ତେଣୁ ତାଙ୍କର ନାମ ଦୁର୍ଗା। ପରମ ପିତା ଶ୍ରୀଶ୍ରୀଠାକୁର ବାଣୀ ଦେଇଛନ୍ତି, ଭଗବତୀ ପୂଜା କରେ, ତାର ମାନେ ନିଜର ମାକୁ ହିଁ ଉପାସନା କରେ। ମାତା ହିଁ ତାଙ୍କର ସନ୍ତାନର ଭବିଷ୍ୟତ ଜୀବନ ଗଠନ କରିଥାନ୍ତି। ମା ହିଁ ଶିଶୁର ଜୀବନ ଶିଳ୍ପୀ। ସେ ଅସୀମ ଧୈର୍ଯ୍ୟ ଓ ଅଧ୍ୟବସାୟ ସହକାରେ ନିଜର ସନ୍ତାନକୁ ଲାଳନ ପାଳନ କରିଥାନ୍ତି। ପ୍ରତିଟି ଗୃହାଙ୍ଗନରେ ଆମ୍ଭେମାନେ ଯେଉଁ ସ୍ନେହମୟୀ ଜନନୀଙ୍କୁ ଦେଖୁ, ସେମାନେ ପ୍ରତ୍ୟେକ ସେହି ଏକ ବିଶ୍ୱ ମାତୃତ୍ୱର ବିଭିନ୍ନ ପରିପ୍ରକାଶ ମାତ୍ର। ସେହି ପରମା ପ୍ରକୃତି ହିଁ ମାତୃ ରୂପରେ ସମଗ୍ର ସଂସାରର ସୃଷ୍ଟି, ସ୍ଥିତି ଓ ବିକାଶର କାରଣ ସ୍ୱରୂପ। ସେଥିପାଇଁ ଦୁର୍ଗାଙ୍କୁ ସ୍ତୁତିରେ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସର୍ବପ୍ରାଣୀଙ୍କଠାରେ ମାତୃ ରୂପରେ ବିରାଜିତା, ସେହି ଦେବୀ ଦୁର୍ଗାଙ୍କୁ ବାରମ୍ବାର ପ୍ରଣାମ। ଦୁର୍ଗାଙ୍କର ଅନ୍ୟ ଏକ ନାମ ଗୌରୀ। ଗୌରୀ, ପାର୍ବତୀ ବା ଦୁର୍ଗାଙ୍କୁ ମାତୃ ରୂପରେ ବର୍ଣ୍ଣନା କରିବାକୁ ଯାଇ ଦୟାଲ ଠାକୁର ବାଣୀ ମଧ୍ୟ ଦେଇଛନ୍ତି, ପିତାମାତା ହରଗୌରୀ ତୋର ସତ୍ତାରେ ଏକାୟିତ, ଆରାଧନାର ଉଚ୍ଛଳାରେ ରଖ କରି ତୁ ସ୍ୱସ୍ତିଗତ। ଶ୍ରୀଶ୍ରୀଠାକୁରଙ୍କ ପ୍ରଦତ୍ତ ଏହି ପଦ୍ୟ ବାଣୀରୁ ଆମ୍ଭେମାନେ ସହଜରେ ଜାଣିପାରୁଛୁ ଯେ ଦୁର୍ଗା ହେଉଛନ୍ତି ମାତାଙ୍କ ପ୍ରତୀକ। ତେଣୁ ତାଙ୍କର ପୂଜା ମାନେ ନିଜ ଗର୍ଭଧାରିଣୀ ଜନନୀଙ୍କର ପୂଜା। ମା ଦୁର୍ଗାଙ୍କୁ ଦଶଭୁଜା ଭାବରେ ବର୍ଣ୍ଣନା କରାଯାଇଛି, ମାନେ ତାଙ୍କର 10 ହାତ। କିନ୍ତୁ ଆମ୍ଭେମାନେ ଦେଖୁ ଘରର ମା ଯିଏ, ତାଙ୍କର ତ ଦୁଇଟି ହାତ। ତାହେଲେ ଏହି 10 ହାତର ତାତ୍ପର୍ଯ୍ୟ କ'ଣ? ଏହାର ମାନେ ଘରର ମା ନିଜର ସନ୍ତାନକୁ 10 ଦିଗରୁ ସମସ୍ତ ଆପଦ ବିପଦରୁ ରକ୍ଷା କରନ୍ତି। ସେ ଦୁଇ ହାତରେ 10 ହାତର କାମ କରନ୍ତି। ପରିବାରର ପ୍ରତିଟି ମଣିଷ ପାଇଁ ତାଙ୍କୁ ସର୍ବଦା କର୍ମଚଞ୍ଚଳ ରହିବାକୁ ହୋଇଥାଏ। ସେଥିପାଇଁ ପୂର୍ଣ୍ଣ ନାରୀତ୍ୱର ପ୍ରତୀକ ମା ଦୁର୍ଗାଙ୍କୁ ଦଶଭୁଜା ରୂପେ ପୂଜା କରୁ। ଦୁର୍ଗାଙ୍କର 10 ହାତରେ 10 ପ୍ରକାରର ଅସ୍ତ୍ର, ତେଣୁ ସେ 10 ପ୍ରହରଣ ଧାରିଣୀ। ଏହି ଅସ୍ତ୍ରଗୁଡ଼ିକ ଐଶ୍ୱର୍ଯ୍ୟର ବିଭିନ୍ନ ଶକ୍ତି। ଏହି ଅସ୍ତ୍ରଗୁଡ଼ିକ ଦ୍ୱାରା ସେ ଅସତ୍ ବା ଅସୁର ଶକ୍ତିକୁ ପ୍ରତିହତ କରି ସ୍ୱୀୟ ସନ୍ତାନମାନଙ୍କୁ ରକ୍ଷା କରନ୍ତି। ଅସ୍ତ୍ର ଶବ୍ଦଟି କ୍ଷେପଣାର୍ଥକ ଅସ ଧାତୁରୁ ଆସିଛି। ତେଣୁ ସେ ଅସୁର ଦଳନାର୍ଥେ ଅସ୍ତ୍ରଗୁଡ଼ିକୁ କ୍ଷେପଣ ବା ପ୍ରୟୋଗ କରନ୍ତି। ତାର ମାନେ ଅସୁର ପ୍ରକୃତି ସମ୍ପନ୍ନ ଲୋକମାନଙ୍କ ପ୍ରତି ଶକ୍ତି ପ୍ରୟୋଗ କରି ମା ସେମାନଙ୍କର ଅସତ ଝୁଙ୍କକୁ ବିନାୟିତ କରନ୍ତି। ତେଣୁ ସେ ଅସୁର ଦଳନୀ, ଅସତ ଦଳନୀ, ଅସୁର ନାଶିନୀ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପ୍ରବଳ ପ୍ରତାପୀ ମହିଷାସୁର ନାମକ ଅସୁରର ଦୌରାତ୍ମ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥରହର ହୋଇଉଠିଲା, ସେତେବେଳେ ମା ଦୁର୍ଗା ଅବତୀର୍ଣ୍ଣ ହୋଇ ମହିଷାସୁରକୁ ନିହତ କରି ଜଗତ ଜନଙ୍କୁ ରକ୍ଷା କରିଥିଲେ। ତେଣୁ ତାଙ୍କର ଅନ୍ୟ ଏକ ନାମ ମହିଷ ମର୍ଦ୍ଦିନୀ। ଶ୍ରୀଶ୍ରୀଠାକୁରଙ୍କ ମତରେ ମହିଷ ମର୍ଦ୍ଦିନୀ ମାନେ ଆତ୍ମମ୍ଭରୀ ଦମ୍ଭ ବିଜୟିନୀ। ମା ମଣିଷର ପ୍ରବୃତ୍ତିମୁଖୀ ଚଳନକୁ ସଂଯତ ଓ ନିରସ୍ତ କରନ୍ତି। ସେ ଜୀବକୂଳକୁ ଅଭୟ ଦାନ କରନ୍ତି। ତେଣୁ ସେ ଅଭୟା। ତାଙ୍କର ଶରଣ ନେଲେ ହିଁ ମଣିଷ ଅଭୟ ହୋଇପାରେ। ତାଙ୍କ ଉପରେ ଟାଣ ରହିଲେ ତଥାକଥିତ କାମନା ବାସନାର ପ୍ରଲୋଭନକୁ ମଣିଷ ସହଜରେ ଦୂରେଇ ଦେଇପାରେ। ଏହି ପ୍ରସଙ୍ଗରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର କଥାଟିଏ ମୋର ମନେ ପଡ଼େ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବୃତ୍ତି ତୁମର ବାହନ ହେବ। ମା ଭଗବତୀଙ୍କୁ କହନ୍ତି ସିଂହ ବାହିନୀ। ଯେଉଁ ସିଂହ ମଣିଷକୁ ଖାଇଦିଅନ୍ତି, ସେହି ସିଂହ ପିଠିରେ ଚଢ଼ି ରାଜ୍ୟ ରାଜ୍ୟ ଘୁରି ବୁଲୁଛନ୍ତି ମା ମୋର। ତାରି ଛୁଆ ପିଲା ହୋଇ ଆମେ କ'ଣ ତାହା କରିପାରିବୁ ନାହିଁ? ମାଙ୍କୁ ସିଂହ ବାହିନୀ କୁହାଯାଏ। ତାଙ୍କର ଚରଣ ମହାପରାକ୍ରମୀ ପଶୁରାଜର ପୃଷ୍ଠ ଉପରେ ନ୍ୟସ୍ତ, ମାନେ ପଶୁଭାବ ଉପରେ ମାତୃଭାବର ପ୍ରତିଷ୍ଠା। ମଣିଷର ଯଦି ତାର ମାଙ୍କ ଉପରେ ଅଗାଧ ଟାଣ ରହେ, ତେବେ ସେ ହୀନ ପାଶବିକ ପ୍ରବୃତ୍ତିର ଶିକାର ହୁଏ ନା। ଦୁର୍ଗା ପୂଜା ଶରତ କାଳରେ ହୁଏ ବୋଲି ମା ଦୁର୍ଗାଙ୍କର ଆଉ ଏକ ନାମ ଶାରଦା। ଶାରଦା ବା ଶରତ ଆସିଛି ଶ୍ରୁ ଧାତୁରୁ, ଅର୍ଥ ବଧ ଓ ହିଂସା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ସେ ଅସତ ନିରୋଧୀ ପ୍ରଚଣ୍ଡା। ହିଂସାତ୍ମକ ଯା କିଛିକୁ ନିହତ କରି ସେ ରକ୍ଷାକୁ ସମୃଦ୍ଧ କରି ତୋଳନ୍ତି। ମାଙ୍କୁ ଆନନ୍ଦମୟୀ ଜଗଦାତ୍ରୀ ବୋଲି କୁହାଯାଏ। ମା ଦୁର୍ଗାଙ୍କୁ ଶିବାନୀ ଅର୍ଥାତ୍ ମଙ୍ଗଳ ବିଧାୟିନୀ ବୋଲି ମଧ୍ୟ କୁହାଯାଏ। ଏ ସମ୍ପର୍କରେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଅନୁଲେଖକ ଶ୍ରୀ ଦେବୀପ୍ରସାଦ ମୁଖୋପାଧ୍ୟାୟଙ୍କ ଦ୍ୱାରା ଲିଖିତ ଶ୍ରୀ ଶ୍ରୀ ଠାକୁରଙ୍କ ଦୃଷ୍ଟିରେ ଦେବଦେବୀ ପୁସ୍ତକରେ ସୁନ୍ଦର ବ୍ୟାଖ୍ୟା ଦେଖିବାକୁ ମିଳେ। ଅସତର ବିରୁଦ୍ଧରେ ମା ଯେପରି ପ୍ରଚଣ୍ଡା, ନିଜ ସନ୍ତାନ ନିକଟରେ ସେ ବି ସେପରି ଆନନ୍ଦମୟୀ। ମାକୁ ଦେଖିଲେ ଶିଶୁ ଆନନ୍ଦରେ ଡଗମଗ ହୋଇଉଠେ। ମା ଯଦି ଶିଶୁକୁ ମାରନ୍ତି, ତାହେଲେ ଶିଶୁ କାନ୍ଦି କାନ୍ଦି ପୁଣି ସେଇ ମା ପାଖକୁ ଯାଏ। ସେ ଜାଣେ ଯେ ତାର ସବୁ ଜ୍ୱାଳାର ଉପଶମ ସେଇଠାରେ ହିଁ ହେବ। ମାତୃଭାବ, ମାତୃସ୍ନେହ ପ୍ରତିଟି ଜୀବକୁ ହିଁ ନନ୍ଦିତ କରିତୋଳେ। ସେ ଶିବଙ୍କର ଘରଣୀ ଶିବାନୀ ଅର୍ଥାତ୍ ମଙ୍ଗଳ ବିଧାୟିନୀ। ମା ସନ୍ତାନର ମଙ୍ଗଳ ସର୍ବଦା ହିଁ କାମନା କରନ୍ତି। ଯେଉଁ ସନ୍ତାନଟି ଅବାଧ୍ୟ, ମା କଥା ସେ ଶୁଣେ ନା, ତା ପାଇଁ ବି ମାର ଚିନ୍ତା ଥାଏ। ସେ କାହାକୁ ଦୂରେଇ ଦେଇପାରନ୍ତି ନାହିଁ, ସମସ୍ତଙ୍କର ମଙ୍ଗଳ କରନ୍ତି, ସମସ୍ତଙ୍କୁ କୋଳରେ ଧରି ରଖିବାକୁ ଚାହାନ୍ତି। ତେଣୁ ତାଙ୍କୁ କୁହାଯାଏ ଜଗଧାତ୍ରୀ। ସେ ପୁଣି ମହାମାୟା। ମାୟା କଥାଟି ଆସିଛି ମା ଧାତୁରୁ, ଅର୍ଥ ପରିମାପ କରିବା। ମହାମାୟା ମାନେ ମହାପରିମାପନ କର୍ତ୍ତି। ବିଶ୍ୱର ପ୍ରତିଟି ବସ୍ତୁକୁ ସେ ପରିମାପିତ କରି ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ବୃକ୍ଷ ବୃକ୍ଷ ଭଳି, ଗୋରୁ ଗୋରୁ ଭଳି, ମଣିଷ ମଣିଷ ଭଳି ସୃଷ୍ଟି ହୋଇଛି। ବିଶ୍ୱର ସବୁକିଛି ବିହିତ ଭାବେ ପରିମାପିତ ହୋଇ ମଙ୍ଗଳ ଉଦ୍ଦେଶ୍ୟରେ ସୃଷ୍ଟି ହୋଇଛନ୍ତି। ମା ଦୁର୍ଗାଙ୍କର ଅନେକ ନାମ ମଧ୍ୟରୁ ଏକ ନାମ ଭଗବତୀ। ଭଗ ମାନେ ଐଶ୍ୱର୍ଯ୍ୟ, ତେଣୁ ଭଗବତୀ ମାନେ ଐଶ୍ୱର୍ଯ୍ୟଶାଳିନୀ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏଇ ଛଅଟି ଐଶ୍ୱର୍ଯ୍ୟର ନାମ ଭଗ। ଏଇ ଛଅଟି ହିଁ ମା ଦୁର୍ଗାଙ୍କ ଭିତରେ ପୂର୍ଣ୍ଣ ଭାବରେ ବିରାଜିତ। ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ କରାଯାଉଥିବା ଏହି ଦୁର୍ଗା ପୂଜାକୁ ନବରାତ୍ରି ପୂଜା କୁହାଯାଏ। ପ୍ରତିଟି ମା ମଧ୍ୟ ତାର ସନ୍ତାନକୁ 9 ମାସ ଗର୍ଭରେ ଧାରଣ କରିଥାନ୍ତି। କଥିତ ଅଛି ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ କର୍ତ୍ତୃକ ଅପହୃତା ସତୀ ସୀତାଦେବୀଙ୍କର ପୁନରୁଦ୍ଧାର ନିମନ୍ତେ ଶରତ କାଳରେ ଶକ୍ତି ପାଇବା ପାଇଁ ଶକ୍ତିମୟୀ ମା ଦୁର୍ଗାଙ୍କୁ ପୂଜା କରି ଲଙ୍କା ଅଭିଯାନ ପୂର୍ବକ ରାବଣକୁ ନିହତ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏହାକୁ ବିଜୟା ଉତ୍ସବ ବା ବିଜୟା ଦଶମୀ ନାମରେ ମଧ୍ୟ ଅଭିହିତ କରାଯାଇଥାଏ। ପ୍ରତିବର୍ଷ ବିଜୟା ଉପଲକ୍ଷେ ଶ୍ରୀ ଶ୍ରୀ ଠାକୁର ଆଶୀର୍ବାଣୀ ଦେଉଥିଲେ। ଏହାକୁ ଦଶହରା ପାର୍ବଣ ମଧ୍ୟ କୁହାଯାଏ। ଶାସ୍ତ୍ର କୁହେ ଶିବଶକ୍ତ୍ୟାତ୍ମକଂ ବ୍ରହ୍ମ। ଶିବ ଓ ଶକ୍ତିର ମିଳିତ ନାମ ହେଉଛି ବ୍ରହ୍ମ। ପୁରୁଷୋତ୍ତମ ଶ୍ରୀଶ୍ରୀଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ବାଣୀ ଦେଇଛନ୍ତି, ଶିବଶକ୍ତି ପୁରୁଷ ପ୍ରକୃତି, ବିଶ୍ୱ ଅଛି ଦୁଇ ଧାରା, ଏଇ ଦୁଇଟିର ହିଁ ସଙ୍ଗତିରେ ସାରା ଦୁନିଆର ସବୁ ଗଢ଼ା। ଏଠାରେ ଶିବ ଅର୍ଥ ଚୈତନ୍ୟ ସତ୍ତା, ଆଉ ଶକ୍ତି ହେଲା ପ୍ରକୃତି। ପ୍ରକୃତି ଅର୍ଥ ପ୍ରକୃତି, ପ୍ରକୃଷ୍ଟ ଭାବେ କରିତୋଳେ ଯାହା ବା ସର୍ଜନକାରିଣୀ ଶକ୍ତି। ଯେପରି ଅଗ୍ନି ଓ ତାହାର ଦାହିକା ଶକ୍ତି ଏକ ଓ ଅଭିନ୍ନ, ଠିକ୍ ସେହିପରି ଶିବ ଓ ଶକ୍ତି। ଶକ୍ତି ବିନା ଶିବ ଶବରେ ପରିଣତ ହୁଅନ୍ତି ବୋଲି ଶାସ୍ତ୍ରରେ ଲେଖାଯାଇଛି। ଶକ୍ତି ବିନା ବସ୍ତୁ ମୂଲ୍ୟହୀନ, ଅପଦାର୍ଥ। ଶକ୍ତିର ଘନୀଭୂତ ପ୍ରକାଶ ହିଁ ବସ୍ତୁ। ତେଣୁ ଏ ସମଗ୍ର ବିଶ୍ୱ ଶକ୍ତିରୁ ହିଁ ସୃଷ୍ଟି। ଏହି ଶକ୍ତି ପାଇବା ପାଇଁ ମୁଖ୍ୟତଃ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କୁ ଉପାସନା କରାଯାଏ। ସେଥିଲାଗି ଦୁର୍ଗାଙ୍କ ସ୍ତୁତିରେ ମଧ୍ୟ ଅଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସର୍ବପ୍ରାଣୀଙ୍କଠାରେ ଶକ୍ତି ରୂପରେ ବିରାଜିତା, ସେହି ଦେବୀ ଦୁର୍ଗାଙ୍କୁ ବାର ବାର ପ୍ରଣାମ। ଦୁର୍ଗା ପୂଜା କରିବା ମାନେ ଜଗଦାତ୍ରୀ ଜନନୀଙ୍କର ପୂଜା ବା ମାତୃପୂଜା। ତେବେ ତାହା ଇଷ୍ଟାନୁଗ ହେବା ବିଧେୟ। ଏଭଳି ପୂଜା ଦ୍ୱାରା ମଣିଷ ଜୀବନରେ ଐଶ୍ୱର୍ଯ୍ୟର ଅଭାବ ହୁଏ ନା, ଶକ୍ତିର ଅଭାବ ହୁଏ ନା। ଆଉ ରକ୍ତ ମାଂସ ସଂକୁଳ ଜନ୍ମଦାତ୍ରୀ ମାଙ୍କୁ ଅବହେଳାରେ ରଖି ମୃଣ୍ମୟୀ ମାଙ୍କର ପୂଜା ଯେତେ ଆଡ଼ମ୍ବର ସହକାରେ କଲେ ମଧ୍ୟ ପୂଜା ସାର୍ଥକ ହୁଏ ନା। ତେଣୁ ଶାରଦୀୟ ପୂଜାର ପ୍ରକୃତ ରହସ୍ୟକୁ ହୃଦୟଙ୍ଗମ କରି ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ପ୍ରକୃତ ସ୍ୱରୂପକୁ ଜାଣିଲେ ଆମେ ସମସ୍ତେ ମାଙ୍କର ଆଶୀର୍ବାଦ ଲାଭ କରିପାରିବା। ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।